ଯଦି 150 ଭିତରେ ବି ଅଛି, ତାହେଲେ ବି 50% ଡିସକାଉଣ୍ଟ ହେଇଯିବ। ମାନେ 100ରୁ 150 ଭିତରେ ହେଲେ ଆଉ 50% ବି କଟିଯିବ। ତାକୁ ମାତ୍ର 25%। ସମସ୍ତେ ଫ୍ୟାନ୍ ନାଇଁ କି? ଆକ୍ଚୁଆଲି ମାନେ ଆମ ନବୀନ ସରକାର ସେମିତି ଲୋକଟିଏ ଯିଏକି ଯାହାର ସମସ୍ତେ ଫ୍ୟାନ୍ ହିଁ ହେବେ, କାହିଁକିନା ନବୀନ ବାବୁ ଖାଲି କଥାରେ ନୁହେଁ।
କର୍ମପୁତ୍ର, ଧର୍ମପୁତ୍ର ଶ୍ରୀଯୁକ୍ତ କାର୍ତ୍ତିକେୟ ପାଣ୍ଡିଆନ୍ ସାର୍ଙ୍କୁ ଟିକେ ଜୋରଦାର କରତାଳି ଛୁଟି ଆସିବା ଦରକାର। ସହିତ ଆପଣମାନଙ୍କର କରତାଳି ସହିତ।
ବଡ଼ ବଡ଼ ଟିଭିରେ ଆମେ ଯେତେବେଳେ ଦେଖୁଛେ କି ଇଣ୍ଟରନ୍ୟାସନାଲ ପ୍ଲେୟର ମାନେ ଆମ ଓଡ଼ିଶାର ନାଁ ଲେଖା ହେଇଥିବା ଗଞ୍ଜି ପିନ୍ଧିକି ଖେଳୁଛନ୍ତି, ତ ସେଇଟା ଆମ ପାଇଁ ଗୋଟେ ଗର୍ବ କି ନାହିଁ?
ଜଗନ୍ନାଥଙ୍କ ଆଶୀର୍ବାଦରୁ 25 ବର୍ଷ ହେଲା ଆମମାନଙ୍କର ସେବକ ହିସାବରେ ସେ କାମ କରୁଛନ୍ତି ଏବଂ
ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ କ'ଣ? ପରିଚୟ କୁହାଯାଏ ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ ସବୁର ରକ୍ଷଣାବେକ୍ଷଣ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC କରିଛନ୍ତି। ଆଉ କୌଣସି ରାଜ୍ୟ କରୁନାହିଁ, ବିଜେପି ରାଜ୍ୟ ବି କରୁନାହିଁ, କୌଣସି ରାଜ୍ୟ କରୁନାହିଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ ପୋଲିସ କେସ୍କୁ ବାପସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 50,000 କେସ୍କୁ ବାପସ କରିବା ପାଇଁ ଦେଇଛନ୍ତି। ସାରା ଭାରତ ବର୍ଷରେ ସବୁଠୁ ଅଧିକ ହଷ୍ଟେଲ ଟ୍ରାଇବାଲ ପିଲାମାନଙ୍କର, ସେଡ୍ୟୁଲ କାଷ୍ଟ ପିଲାମାନଙ୍କର ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଲକ୍ଷ ଲକ୍ଷ ଝିଅ ପୁଅମାନେ ସେଇ ହଷ୍ଟେଲରେ ରହିକି ପାଠ ପଢୁଛନ୍ତି। ଅନ୍ୟ ପଟକୁ ଆପଣ ଦେଖିବେ, କେନ୍ଦ୍ର ସରକାର ଟ୍ରାଇବାଲ ପିଲାମାନଙ୍କର, ଟ୍ରାଇବ ଆଦିବାସୀ ଭାଇ ଭଉଣୀମାନଙ୍କର ବଜେଟଟାକୁ କମ କମ କରିକି ଆସୁଛନ୍ତି, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଉଛନ୍ତି। ମା ମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନଙ୍କ ଲାଗି ସବୁ କାମ କରୁଛନ୍ତି। ଆପଣମାନେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶକ୍ତି, ମିଶନ ଶକ୍ତି। ଭଲ କାମ କରନ୍ତୁ। ଆଦିବାସୀ ଭାଇ ଭଉଣୀମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ହୃଦୟରେ ସବୁଠୁ ଭଲ ଜାଗାରେ ରଖିଛନ୍ତି। ଚାହିଁବେ ଯଦି ଆମ ଦୁଇ ଜଣ ବିଜେଡିରେ ଥିବେ, ସେ କାମଟା ହବ। ଯଦି ଜଣେ ବିଜେଡିରେ ଥିବେ, ସେ କାମଟାକୁ ଅନ୍ୟ ଦଳର ନେତା ମୁଣ୍ଡ ଖେଳିବେ, ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ଶାଲ ମଞ୍ଜି ହଉ, ଶାଲ ପତ୍ର ହଉ, ମହୁଲି ମଞ୍ଜି ହଉ, ହରିଡ଼ା ହଉ, ଏ ସବୁକୁ ଆପଣମାନେ ଠିକ ଦାମ ପାଉନଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଲାଭ ଯୋଜନା ଜରିଆରେ ଆପଣମାନଙ୍କର ଏସବୁ ଜିନିଷକୁ ସରକାର କିଣିବେ, ଠିକ ମୂଲ୍ୟରେ କିଣିବେ। ଆପଣମାନଙ୍କୁ କିଏ ଟାକି ପାରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କିଏ ଟାକିବାକୁ ଦେବେ ନାହିଁ, ହଇରାଣ କରିବାକୁ ଦେବେ ନାହିଁ। ସବୁବେଳେ ସମ୍ମାନ ସହିତ ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଲାଗି ପଡ଼ିଲେ, ଲାଗିକି ଚେଷ୍ଟା କଲେ କେମିତି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପେଟିସନ ପକେଇକି କାମ ବନ୍ଦ କରିବା, ଅଟକିବା। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିବାରେ ସଫଳତା ହେଲେ। ଆପଣଙ୍କୁ ଗୋଟେ ଉଦାହରଣ। ମୋର ଅନୁରୋଧ, ସାନା ବାବୁ କହିଛନ୍ତି ଏଇଠୁ 40,000 ମାର୍ଜିନ ଦେବେ। ବିଜୁ ପରିବାରର ସଦସ୍ୟ ସମସ୍ତ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ? କେତେ ମା ମାନେ, କେତେ? 50,000 ମାର୍ଜିନରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଲକ୍ଷ୍ୟ କିଏ କହୁଛି? ହାତ ଉଠେଇଲେ।
ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସୋ ଘଟଗାଁ ତାରିଣୀଙ୍କ ପାଇଁ ଗୋଟେ ହୋ ହେଇଯାଉ।
ଶଙ୍ଖ ଚିହ୍ନରେ ଭୋଟ ଦେବେ। କେଉଁଝର ମେଡିକାଲ କଲେଜ କିଏ କରିଛନ୍ତି? ଯୋଡ଼ା ଫ୍ଲାଇଓଭର କିଏ କରିଛନ୍ତି? ଯୋଡ଼ା ଚମ୍ପୁଆ ଲାଗି ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ 12,060 କୋଟି ଟଙ୍କା କିଏ ଦେଇଛନ୍ତି? ଏଇ ଅଞ୍ଚଳର ଉନ୍ନତି କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଏଇଟା ଶୁଣିକି ବାଇଆ ହେଇଗଲେ ଅନ୍ୟ ସମସ୍ତ। ସାରା ଓଡ଼ିଶା କହୁଛି, 9 ତାରିଖରେ ନବୀନ ବାବୁ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କୋଉଟା କରିବେ? ବିଜୁଳି ବିଲ୍ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ ବିଜୁ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ ଆପଣମାନଙ୍କୁ ଖୁସି।
ଗୋଟେ ହୁଳହୁଳି ଶୁଣିବାକୁ ଚାହିଁବି। ମା ମାଉସୀ ଯେତିକି ଅଛି, ଗୋଟେ ହୁଳହୁଳି ତ ସମସ୍ତଙ୍କୁ ଆସିଥିବ। ତ ମୁଁ ଶୁଣିବାକୁ ଚାହିଁବି, ଗୋଟେ ହୁଳହୁଳି ସାଉଣ୍ଡଟା କେମିତି ଆସୁଛି। ନାଇଁ, ଜୋରରେ।
ମାନେ ଏମିତି ଲୋକ ଚିହ୍ନିକି ରଖନ୍ତୁ। ସାନା ବାବୁ, ମୁଁ ବହୁତ ଦିନ ହେଲା ସେ କେମିତି ରୋଗୀମାନଙ୍କୁ ଏଇଠି ମାଗଣା ଗାଡ଼ିରେ ପଠେଇବେ ଆଉ ରୋଗୀମାନଙ୍କୁ କେମିତି କଟକରେ ବସେଇକି।
ସେଟା କେତେ ବଡ଼ ଗର୍ବର କଥା। ମାନେ ମୋତେ ତ ସିରିୟସଲି ବହୁତ ପ୍ରାଉଡ୍ ଫିଲ୍ ହେଲା ଯେତେବେଳେ ମୁଁ ଦେଖିଲି କି ହକି ଆମର ଗୋଟେ ଗେମ୍ ଯୋଉଟାକି ଇଣ୍ଟରନ୍ୟାସନାଲ ସ୍ତରରେ ଆମ ଓଡ଼ିଶା ସରକାର
କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଚାଲନ୍ତୁ, ପ୍ରଥମ ଆମର ଆଜି ସକାଳର।